ଫ୍ରେଣ୍ଡସ୍, ଆଜି ନେଇ ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଦେଶ ବିଦେଶରେ କେବଳ ଆପଣ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ପ୍ରଥମ ଖବର ହେଲା, ଟିକଟକ୍ ବୟାନ ପରେ ଝିଅକୁ ନେଇ ଭିଡ଼ିଓ ଭାଇରାଲ, ବଜାରରେ ବିକ୍ରି ହେବ କରୋନା ଔଷଧ, ଗଡ଼ିଲା ଭାରତୀୟ ଟ୍ରେନ୍। ତା ସହିତ ଓଡ଼ିଶାରେ ପାଣିପାଗ ଖବର, ତା ସହିତ ଏସ୍ଏଚ୍ ଗ୍ରୁପର ଋଣକୁ ନେଇ ବିବାଦ ସୃଷ୍ଟି, ତା ସହିତ ଲକଡାଉନ ସ୍କୁଲ ଫିସ୍କୁ ନେଇ ବିବାଦ, ତା ସହିତ ଆଜିଠାରୁ ବଢ଼ିଲା ବ୍ୟାଙ୍କରେ ଏହିସବୁ ନୂଆ ନିୟମ ଆସିଲା, ତା ସହିତ କରୋନା ଯୋଗୁଁ ଯାଇପାରେ 34 କୋଟି ଚାକିରି, ତା ସହିତ କଂଗ୍ରେସ ନେତା ଦେଲା ଧମକ, ତା ସହିତ ଟିକଟକ୍ ବିବାଦକୁ ହେବ ନୂଆ ରୁଜମ। ଏହିପରି ଦେଶ ବିଦେଶରେ 10ଟି ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ନମ୍ବର 1, ଟିକଟକ୍ ସହିତ 59ଟି ଚାଇନା ଆପ୍କୁ ଭାରତରେ ବ୍ୟାନ୍ ହୋଇଛି। ଏବେ ନା କହି ଟିକଟକ୍ ଆପ୍କୁ ଡାଉନଲୋଡ୍ କରିପାରୁନାହାନ୍ତି ନାହିଁ। ପୂର୍ବରୁ ଥିବା ଏହି ଆପ୍ କାମରେ ଆସୁଛି। ଏହା ଫଳରେ ପ୍ରଭାବ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଟିକଟକ୍ ବ୍ୟାନ୍ ପରେ କେହି କେହି ଖୁସି ହେଉଛନ୍ତି ତ କେହି କେହି କାହାର ଯେପରି ସବୁକିଛି ଉଜୁଡ଼ି ଯାଉଛି। ଏହିପରି ସୋସିଆଲ ମିଡିଆରେ ଜଣେ ଝିଅର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଝିଅଟି କେବେ ହେଲେ କାନ୍ଦୁଛି ତ ଆଉ କେତେବେଳେ ରାଗି ଧମକ ଦେଉଛି। ଏଇଭଳି ଭିଡ଼ିଓକୁ କମ୍ ସମୟରେ ବହୁତ ଲୋକ ଦେଖିସାରିଲେଣି। ନମ୍ବର 2, କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପୁଣି ଥରେ ଆଜି ସ୍ପଷ୍ଟ କରିଛି ଯେ ଯୋଗ ଗୁରୁ ବାବା ରାମଦେବଙ୍କୁ କରୋନା ଇନଷ୍ଟିଚ୍ୟୁଟ୍ ବୋଷ୍ଟରେ ହିସାବ ବିକ୍ରି ହେବ, କିନ୍ତୁ କରୋନା ଚିକିତ୍ସା ଭାବେ ଏହି ମେଡିସିନ ବିକ୍ରି ହେବନି। କରୋନା ଉପରେ ଆଇନ ଅନୁସାରେ ଏହି କାମ କରାଯାଇଛି। ଆୟୁଷ ମନ୍ତ୍ରାଳୟରୁ ତାଙ୍କ କାମକୁ ନେଇ ପ୍ରଶଂସା କରିଥିବା ରାମଦେବ କହିଛନ୍ତି। କରୋନା ଉପରେ ଏବେ କିଛି ବିବାଦ ନଥିବା ମଧ୍ୟ ସେ କହିଛନ୍ତି। ରାମଦେବ କହିଛନ୍ତି ଯେ ରିସର୍ଚ୍ଚରେ ସେ ଜଡ଼ିତ ଆୟୁଷର ପ୍ରମାଣପତ୍ର ନେଇ ପ୍ରଦାନ କରାଯିବ। ନମ୍ବର 3, ଭାରତୀୟ ରେଳ ବିଭାଗରେ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ଦେଶରେ ପ୍ରଥମ ଥର ପାଇଁ 2 କିଲୋମିଟର ଲମ୍ବା ଟ୍ରେନ୍ ଚଳାଚଳ କରୁଛି। ଏହି ଟ୍ରେନ୍ର ନାମ ହେଲା ସୁପର ଆଣ୍ଡାକଣ୍ଡ ରଖାଯାଇଛି। ରେଳମନ୍ତ୍ରୀ ପିଫା ପକ୍ଷରୁ ଗ୍ରେଲିୟଲ ସୋସିଆଲ ମିଡିଆରେ ଟ୍ରେନ୍ ଭିଡ଼ିଓ ଓ ସେୟାର କରିଥିବା ବେଳେ ଏହାକୁ ସୁପର ଆଣ୍ଡାକଣ୍ଡ ବୋଲି କୁହାଯାଇଛି। ଏହା ଟ୍ୱିଟ୍ କରି ଲେଖିଛନ୍ତି, ଟ୍ରାକରେ 177 ୱାନ୍ସରେ ଥିବା ଏହା ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳବାଇ ପାଇଁ ଏକ ବଡ଼ ସଫଳତା। ନମ୍ବର 4, ଓଡ଼ିଶାରେ 17ଟି ଜିଲ୍ଲାରେ ବୁଧବାର ଦିନ ସନ୍ଧ୍ୟାରେ ଝଡ଼ ବର୍ଷା ସହିତ ବଜ୍ରପାତ ସମ୍ଭାବନା ରହିଥିବାକୁ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ପ୍ରଦାନ କରିଛନ୍ତି। ଆଜି ରାଜ୍ୟରେ ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ କର୍ତ୍ତୃପକ୍ଷ। ଓଡ଼ିଶାରେ ଅନୁଗୁଳ, ମୟୂରଭଞ୍ଜ, କନ୍ଧମାଳ, କେଉଁଝର, ନୟାଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ଭଦ୍ରକ, ଯାଜପୁର, କଳାହାଣ୍ଡି, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ସହରରେ ସମସ୍ତେ ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ଧରଣରେ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ନମ୍ବର 5, କରୋନା ସଂକ୍ରମଣ ଯୋଗୁଁ ଦେଶରେ ଲକଡାଉନ ଥିବା ବେଳେ ପିଲାମାନଙ୍କ ପାଠ ପଢ଼ାପଢ଼ି ଫିସ୍କୁ ନେଇ ଲକଡାଉନ ମାନଙ୍କ ସ୍କୁଲ ନୋଟିସ୍ ଏହି ଆବିର୍ଭାବରେ ଚିନ୍ତା ବଢ଼ାଇଛି। ଲକଡାଉନ ସମୟରେ ପିଲାଙ୍କୁ ସ୍କୁଲ ଫି ରିହାତି ସମ୍ପର୍କରେ ଆବିର୍ଭାବ ଅଭିଯୋଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଅଭିଭାବକମାନେ କୋର୍ଟରେ କରିଥିବା ଅପିଲ ସମସ୍ତ ଘରୋଇ ଓ ସମସ୍ତ ପ୍ରାପ୍ତ ସ୍କୁଲମାନଙ୍କ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଅନଲାଇନରେ ପାଠପଢ଼ା ଲାଗି ବାସ୍ତବିକ ଖର୍ଚ୍ଚ ଆଧାରକୁ ନେଇ ଅନୁପାତ ସ୍କୁଲ ନେବାକୁ ଲାଗି ନିଷ୍ପତ୍ତି ଦେବାକୁ ନିବେଦନ କରିଛନ୍ତି। ନମ୍ବର 7, କରୋନା ସଂକ୍ରମଣ ଥମିବାରକୁ ନାହିଁ। ଏବେ ଦିନକୁ ଦିନ ଏହି ମହାମାରୀ ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ ଆଜିଠାରୁ ଆରମ୍ଭ ହେଉଛି ଅନଲକ୍ 2 ଗାଇଡଲାଇନ୍ ମୁତାବିକ ମୋଟରେ cinema hall, gym, swimming pool July 31 ଯାଏଁ ଖୋଲିବ ନାହିଁ। ଏହା ବ୍ୟତୀତ ଅନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ମଧ୍ୟ ରୋକ ଯାଇଛି। ସ୍କୁଲ, କଲେଜ, କଚେରୀ, ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଜୁଲାଇ 31 ଯାଏଁ ଖୋଲିବାକୁ ଅନୁମତି ନାହିଁ। ଏବେ ବ୍ୟତୀତ ଆଜିଠାରୁ ବ୍ୟାଙ୍କ ନିୟମ ମଧ୍ୟରେ କେତେକ ପରିବର୍ତ୍ତନ ହେଇଛି। ବୁଧବାର ଠାରୁ ସମସ୍ତ ବ୍ୟାଙ୍କ ଖାତାଧାରୀଙ୍କୁ ଏଟିଏମ୍ରୁ ଟଙ୍କା ନେଇଥିବାକୁ ନେଇ ଦେଇ କରିବାକୁ କୌଣସି ଛାଡ଼ ମିଳିବ ନାହିଁ। ପୂର୍ବ ଭଳି ଗ୍ରାହକମାନେ ପ୍ରତି ମାସରେ ମେଟ୍ରୋ ସହରରେ 8 ଓ ନନ୍ ମେଟ୍ରୋ ସହରରେ 10 ଟ୍ରାଞ୍ଜାକ୍ସନ୍ କରିପାରିବେ। ନମ୍ବର 8, ସାରା ବିଶ୍ୱରେ କରୋନା ମହାମାରୀ ବିରୂପରେ ରୂପ ନେଇଗଲାଣି। ଲକ୍ଷ ଲକ୍ଷ ଲୋକ ଜୀବନ ନେଇବାରେ ଏବଂ ଅନ୍ୟ ଦେଶରେ ସଂକ୍ରମଣ ହାର ଦୃଢ଼ ଭାବରେ ବୃଦ୍ଧି ପାଇଛି। କରୋନା ରକ୍ଷା ପାଇଁ ସାମାଜିକ ଦୂରତାକୁ ପ୍ରଧାନମନ୍ତ୍ରୀ ଏକ ବିଭିନ୍ନ ପଦକ୍ଷେପ ଲକଡାଉନ ଜାରି କରିଛନ୍ତି। ଏହା କାରଣରୁ ସାରା ବିଶ୍ୱରେ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଛି। ଏହିପରିକି ବଡ଼ ସଂସ୍ଥା ଗୁଡ଼ିକ ବନ୍ଦ ହେବା ଫଳରେ ଚାକିରି ହଇରାଣଙ୍କ ଅନ୍ୟ ଲୋକ।
ତେବେ ଏଇକି କରୋନା ଦୁଃଖ ସରିନି, ଆଗକୁ ଆସୁଛି ଆହୁରି ଅଧିକା, ଏଇଭଳି କିଛି ଭବିଷ୍ୟତ କରିଛନ୍ତି। ଆଇଏଲ୍ଏସ୍ ସୂଚନା ଅନୁଯାୟୀ 2020ରେ ମଝି ମାସରେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ଆହୁରି ଭୟଭୀତ ହୋଇପାରେ। ନମ୍ବର 9, କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଘର ଛାଡ଼ିବାକୁ ନୋଟିସ୍। ଏକ ମାସ ମଧ୍ୟରେ ଘର ଛାଡ଼ିବା ପାଇଁ ଆବାସ ଓ ସହରାଞ୍ଚଳ ମନ୍ତ୍ରାଳୟ ତରଫରୁ ପ୍ରିୟଙ୍କା ନୋଟିସ୍ ଜାରି କରାଯାଇଛି। ନୋଟିସ୍ ତାଙ୍କୁ ଅଗଷ୍ଟ 1 ସୁଦ୍ଧା ବଙ୍ଗଳା ଖାଲି କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏସ୍ପିଜି ସୁରକ୍ଷା ହଟାଇବା ପରେ ପ୍ରିୟଙ୍କାଙ୍କୁ ନେଇକି ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। ଜେଡ୍ ପ୍ଲସରେ ସୁରକ୍ଷାଗତ କାରଣରୁ ବଙ୍ଗଳା ଯୋଗାଇ ଦେବାର କୌଣସି ପ୍ରାବଧାନ ନାହିଁ। ତେଣୁ ତାଙ୍କୁ ଏକ ମାସ ମଧ୍ୟରେ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। ନମ୍ବର 10, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇଓଏସ୍ ଏବଂ ଆଣ୍ଡ୍ରଏଡର ପ୍ଲାଟଫର୍ମକୁ ଏହାର ପେଜ୍ ପୋଷ୍ଟ କରିଥିବାରୁ ହଟାଇ ଦେଇ ଆଦେଶ ଦେବା ପରେ ଏହି ଆପ୍ ପାଇଁ ଫୋନରେ ଡାଉନଲୋଡ଼ ହେବ ନାହିଁ। ଏହି ଆପ୍କୁ ନେଇ ଫୋନ୍ ରହିଛି ମଧ୍ୟ କାରଣ ରହିନାହିଁ। ଅନଲାଇନରେ କାମ କରୁଥିବା ୟୁଜର୍ସକୁ ନେଇ ଫୋନ୍ କାମ କରିପାରିବ। ତେବେ ଏହାକୁ ଆଉ ଡାଉନଲୋଡ଼ କରିବା ସମ୍ଭବ ନୁହେଁ ବୋଲି ଯେଉଁ ଲୋକମାନେ ଏହାକୁ ଏହି ଆପ୍କୁ କାମ କରିବେ ବନ୍ଦ କରାଯିବ, ଯାହାଫଳରେ କି ଡାଉନଲୋଡ଼ କରାଯାଇଥିବା ଏହି ଆପ୍କୁ ଯେପରିକି ମିଳିନାହିଁ କିମ୍ବା ସରକାର ଏହିସବୁକୁ ନେଇ ବ୍ୟବହାର କରୁଥିବା ୟୁଜର୍ସକୁ ବାରଣ କରିବେ।